କରିବା, କ'ଣ ନ କରିବା। ଅଧ୍ୟୟନ ସମୟରେ ଧ୍ୟାନ ଦେବା ଯୋଗ୍ୟ କିଛି କଥା। ସବୁବେଳେ ଅଣ୍ଟା ଓ ବେକ ସିଧା କରି ବସ। ଅଇଁଠା ହାତ ମୁଣ୍ଡ ଉପରେ ରଖ ନାହିଁ ଏବଂ ଅଇଁଠା ପାଟିରେ ପାଠ ପଢ଼ ନାହିଁ। ଅଧିକ ଶାରୀରିକ ପରିଶ୍ରମ କରି କିମ୍ବା ଶରୀର ଥକି ଯାଇଥିବା ବେଳେ ତୁରନ୍ତ ପଢ଼ିବାକୁ ବସିବା ଅନୁଚିତ ଅଟେ। ଭୋଜନ କରିବାର ତୁରନ୍ତ ପରେ ପାଠ ପଢ଼ିବା ଉଚିତ ନୁହେଁ। ପଢ଼ିବା ପୂର୍ବରୁ କିଛି ସମୟ ଶାନ୍ତ ରୁହ, ଓମକାର ଗୁଞ୍ଜନ କର ଓ ପ୍ରାର୍ଥନା କରି ପାଠ ପଢ଼ିବା ଆରମ୍ଭ କରିବା ଉଚିତ। ତନ ଓ ମନ ଚଞ୍ଚଳ ଥିବା ସମୟରେ ପଢ଼ିବା ଉଚିତ ନୁହେଁ। ଏପରି କଲେ ସମୟ ନଷ୍ଟ ହୁଏ। ଯେଉଁ ବ୍ୟକ୍ତି ବାରମ୍ବାର ଚେଷ୍ଟା କରିବା ପରେ ବି କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରୁନଥିଲେ, ନିରାଶ ହୋଇଯାଇଥିଲେ, ସେହି ବ୍ୟକ୍ତି ପ୍ରତ୍ୟେକ ସୋମବାରରେ ସନ୍ଧ୍ୟାବେଳେ ଓସ୍ତ ଗଛ ମୂଳେ ଏକ ଦୀପ ଜଳାଇ ସେହି ବୃକ୍ଷକୁ 5 ଥର ପରିକ୍ରମା କରିବା ଉଚିତ। ଏହାଦ୍ୱାରା ସମସ୍ତ ପ୍ରକାରର କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାକୁ ଲାଗେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।